ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ସତ ଭୂତ ଘଟଣା, ଯାହାର ନାଁ ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଏ କାହାଣୀ ହେଉଛି ଭାଇ ଭଉଣୀଙ୍କ ଭଲ ପାଇବାକୁ ନେଇକି। ଗୋଟେ ଏମିତି ଭାଇ ଯେ କେବେ ହେଲେ ବି ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧିନି, କିନ୍ତୁ ଯେତେବେଳେ ତା ଭଉଣୀର ଅସୁବିଧା ହେଇଛି ସେ ସବୁବେଳେ ତା ସାମ୍ନାକୁ ଆସିଛି। ଆଜି କିଛି ଏମିତି ଘଟଣା ଘଟିଲା ଆମର ଏଇ କାହାଣୀରେ। ତ ଷ୍ଟୋରି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଏମିତି ସତ ଭୂତ ଘଟଣା ଅଛି, ସତ କାହାଣୀ ଅଛି, ଆପଣମାନେ ସେୟାର କରିପାରିବେ ମୋ ପର୍ସନାଲ୍ ଜିମେଲ୍ ID, insta ଆଇଡ଼ିରେ। ତ ସାଥିରେ ସାଥିରେ ଏମିତିରୁ ହ୍ୱାଟ୍ସଅପ୍ ନମ୍ବର, ଯେଉଁଥିରେ ଆପଣମାନେ really video footage, photo, voice ମେସେଜରେ ବି ଷ୍ଟୋରି ଆମକୁ ସେୟାର କରିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏ କାହାଣୀର ମେନ୍ କ୍ୟାରେକ୍ଟର ହେଉଛି ଟୁକଟୁକ୍। ଟୁକଟୁକ୍ ଆଉ ତାଙ୍କ ଫ୍ୟାମିଲି ସମସ୍ତେ ଗାଁରେ ରହୁଥିଲେ, ଆଉ ସବୁ ଘଟଣା ତାଙ୍କର ଗାଁରେ ଘଟିଥିଲା। ଚିକୁର ବଡ଼ ଭାଇ ବଡ଼ ଭଉଣୀର ଝିଅ ହେଉଛି ଟୁକଟୁକ୍। ତାଙ୍କ ଫ୍ୟାମିଲି ତାଙ୍କ ବଡ଼ ବାପା ରହୁଥିଲେ, ଏମାନେ ସମସ୍ତେ ମିଶିକି ରହୁଥିଲେ। ଚିକୁର ଚାଚୀ, ଚାଚୀର ଝିଅ ହେଉଛି ନିମି। ନିମି ଆଉ ଟୁକଟୁକ୍ ଗୋଟିଏ କ୍ଲାସ୍ରେ ପଢ଼ୁଥିଲେ, ଏମାନେ ସମସ୍ତେ ମିଶିକି ରହୁଥିଲେ। ଆଉ ଟୁକଟୁକର ବାପା ମାଆଙ୍କର ବାହାଘର 1991ରେ ହେଇଥିଲା। ବାହାଘରର 2-4 ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଇଥିଲା। ଆଉ ସେ ପୁଅ ଗୋଟେ ବର୍ଷ ପରେ, ସରି, ଗୋଟେ ଦିନ ପରେ ମରିଯାଇଥିଲା। ତାପରେ ବହୁତ ଚେଷ୍ଟା କଲା ପରେ, ବହୁତ ଟ୍ରାଏ କଲା ପରେ, ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ହେଇନଥିଲା। ତାର ବହୁତ ଦିନ ପରେ ତାଙ୍କର ଗୋଟେ ଝିଅ ହେଇଥିଲା। ସେ ଝିଅର ନାଁ ହେଉଛି ଟୁକଟୁକ୍। ଆଉ ଟୁକଟୁକ୍ ବାପା ମାଆଙ୍କର ବହୁତ ଗେହ୍ଲା ଝିଅ ଥିଲା। ଟୁକଟୁକ୍ ଗୋଟେ ଏମିତି ଝିଅ ଥିଲା ଯେ ଯେଉଁ ଜିନିଷକୁ ହାତ ମାରିବ ତାର ସେ ଜିନିଷ ହେଇଯାଉଥିଲା। ତ ଫ୍ରେଣ୍ଡସ୍, କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ତାଙ୍କ ଘର ଡାଇଗ୍ରାମ ବିଷୟରେ ଜାଣିବାକୁ ପଡ଼ିବ। ତାଙ୍କର ଯେଉଁ ଘର ଥିଲା ଗଳିରେ ଥିଲା। ତାଙ୍କର ଯେଉଁ ଡାଇଗ୍ରାମ ଅଛି ଘର, ତାଙ୍କ ଡାଇଗ୍ରାମ, ତାଙ୍କର ଯେଉଁ ଗଳି ଥିଲା, ଘର ଥିଲା ଗଳି ଭିତରେ ଥିଲା। ତାଙ୍କ ଘରେ ଏଣ୍ଟ୍ରି କଲା ମାନେ ପ୍ରଥମେ ସିଢ଼ି ପଡ଼ିବ, ଆଉ ସିଢ଼ିରେ ଦୁଇ ପଟ ସାଇଡ଼୍ରେ ଦୁଇ ଦୁଇଟା ରୁମ୍ ଥିବ। ଗୋଟେ ଗୋଟେ ଲେଫ୍ଟ ପଟ ରୁମ୍ରେ ତାଙ୍କ ବଡ଼ ବାପା ରହୁଥିଲେ, ଆଉ ରାଇଟ୍ ସାଇଡ଼୍ ରୁମ୍ରେ ଚିକୁର ବଡ଼ ଭାଇ ବଡ଼ ଭଉଣୀର ଝିଅ ମାନେ ଟୁକଟୁକର ବାପା ମା' ରହୁଥିଲେ। କିନ୍ତୁ ସିଢ଼ି ଚଢ଼ି ଯଦି ଉପରକୁ ଯିବ, ସେକେଣ୍ଡ ଫ୍ଲୋରକୁ ଯିବ, ସେକେଣ୍ଡ ଫ୍ଲୋରରେ ଗୋଟେ ସାଇଡ଼୍ରେ ଷ୍ଟୋର୍ ରୁମ୍ ଥିଲା, ଆଉ ଗୋଟେ ସାଇଡ଼୍ରେ ମନ୍ଦିର ରୁମ୍ ଥିଲା, ଷ୍ଟଡି ରୁମ୍ ଥିଲା। ସେମାନେ ମନ୍ଦିର ରୁମ୍ରେ ବି ପଢ଼ାପଢ଼ି କରୁଥିଲେ, ଷ୍ଟଡି ରୁମ୍ରେ ବି ପଢ଼ାପଢ଼ି କରୁଥିଲେ। ଆଉ ସେ ଷ୍ଟଡି ରୁମ୍ରେ ଗୋଟେ ଫ୍ରିଜ୍ ବି ଥିଲା। ପୁଣି ସିଢ଼ି ଚଢ଼ି ସବା ଛାତ ଉପରେ ଯିବ, ଗୋଟେ ଗୋଟେ ସାଇଡ଼୍ରେ ଆଉ ଗୋଟେ ରୁମ୍ ଥିଲା, ଯେଉଁ ରୁମ୍ରେ ତାଙ୍କ ବଡ଼ ବାପା ରହୁଥିଲେ ଦିନରେ ପ୍ରାୟ ସମୟ। ଆଉ ଗୋଟେ ଗୋଟେ ସାଇଡ଼୍ରେ ଗାର୍ଡ଼େନ୍ ଥିଲା। ତ ଇଏ ହେଉଛି ତାଙ୍କ ଘରର କିଛି ଡାଇଗ୍ରାମ। ଆଉ ସେ ଘରକୁ ସାଇଡ଼୍ ଲାଗି ତାଙ୍କର ଗୋଟେ ଦୋକାନ ଥିଲା, ଆଉ ସେ ଦୋକାନ ଆଗରେ ଗୋଟେ ବୁଢ଼ୀ ରହୁଥିଲା। ସେ ବୁଢ଼ୀ କେବେ ହେଲେ ଟୁକଟୁକ୍ ଦେଖିଲେ ସହିପାରିବନି। ସବୁବେଳେ ସେ ବୁଢ଼ୀ ସେ ଟୁକଟୁକ୍ ଦେଖିଲା ମାନେ ଜଳିବ। ସେ ବୁଢ଼ୀ ସବୁବେଳେ ଭାବିବ କି ଏମିତି ଗୋଟେ ଝିଅ ଯାହାର ସବୁ ଇଚ୍ଛା ପୂରଣ ହେଇଯାଉଛି। ଆଉ ସେ ବୁଢ଼ୀ ଟୁକଟୁକକୁ ବଡ଼ ହେବାରେ ବି ଦେଖିଛି। ତ ଏମିତି କେବେ ବି ହେଲେ ସେ ବୁଢ଼ୀର ଆଉ ଟୁକଟୁକ ଫ୍ୟାମିଲିର କେବେ ହେଲେ ପଡ଼ିବନି, ସବୁବେଳେ କଳି ଝଗଡ଼ା ହେବ। ତ ଏମିତି କିଛି ଦିନ ଗଲା ପରେ ସେ ବୁଢ଼ୀର ଡେଥ୍ ହେଇଗଲା, ସେ ବୁଢ଼ୀ ମରିଗଲା। ତ ଏମିତି ଲୋକ ମରିବା ଦରକାର, ଯିଏ ଅନ୍ୟକୁ ଦେଖି ଜଳିବ ସେଇ ଲୋକମାନେ ପ୍ରଥମେ ହିଁ ମରିବେ। ତ ସେ ବୁଢ଼ୀ ମଲା। ବୁଢ଼ୀର ଅନ୍ତିମ ସଂସ୍କାର କରିବା ପାଇଁକା ଗାଁର ସବୁ ଲୋକ ସେଠିକି ଯାଇଥିଲେ, ହେଲେ ଟୁକଟୁକର ଫ୍ୟାମିଲି ସେଠିକି ଗଲେନି। ତାଙ୍କ ବଡ଼ ବାପା ଯାଇଥିଲେ, ଟୁକଟୁକର ଫ୍ୟାମିଲି ସେଠିକି ଗଲେନି। ତ ଠିକ୍ ଅଛି, ଏମାନେ ଗଲେନି ତ ଗଲେନି। ସେ ବୁଢ଼ୀ ମରିବାର 2 ଦିନ ପରେ ଟୁକଟୁକ ଛାତ ଉପରେ ଏମିତି କିଛି ବୁଲୁଥିଲା। ତ ଟୁକଟୁକ ଅଚାନକ ଦେଖିଲା ଯେ ସାମ୍ନା ଛାତ ଉପରେ ସେ ବୁଢ଼ୀ ବସିଛି, ଆଉ ବସିକି ଟୁକଟୁକକୁ ଦେଖୁଛି। ଟୁକଟୁକ ଦେଖିକି ଭୟରେ ଧାଇଁକି ତଳକୁ ଆସିଲା। ଆସିକି ନିମିକୁ କହିଲା, ନିମି। ସେ କହିଲା, କ'ଣ ହେଲା? ନା, ମୁଁ ସେ ବୁଢ଼ୀକୁ ଦେଖିଲି। ନିମି କହିଲା, କେଉଁ ବୁଢ଼ୀ? ନା, ଆରେ ସେଇ ବୁଢ଼ୀ ଯିଏ ବି ମରିଯାଇଥିଲା, ମରିବାର 2-3 ଦିନ ହେଇଛି। ନିମି କହିଲା, ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଛି, ସତରେ ତୁ ସେ ବୁଢ଼ୀକି ଦେଖିଲୁ? କହିଲା, ହଁ, ମୁଁ ସେ ବୁଢ଼ୀ ଦେଖିଲି, ଛାତ ଉପରେ ଅଛି। କହିଲା, ଆରେ ସେ ବୁଢ଼ୀ ମରିବାର ଆସି 2-4 ଦିନ ହେଲା, ସେ ବୁଢ଼ୀ କେବେଠୁ ମରିକି ପାଉଁଶ ହେଇଗଲା, ତୁ ସେ ବୁଢ଼ୀ କେମିତି ଦେଖିଲୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ, ତୁ ସ୍ୱପ୍ନ ଦେଖୁଛୁ, ତୁ ଯା ଶାନ୍ତିରେ ରେଷ୍ଟ କରିବୁ। ଟୁକଟୁକୁ ଲାଗିଲା କି ହଁ ହେଇଥିବ, ସେ ତାପରେ ସେତେ ଧ୍ୟାନ ଦେଲାନି। ପୁଣି ତାର 2-3 ଦିନ ପରେ ଟୁକଟୁକ ତା ବେଡ଼ରୁମ୍ରେ ନଥିଲା। ନିମି ଆଉ ଟୁକଟୁକ 2 ଜଣ ଗୋଟେ ରୁମ୍ରେ ଶୋଉଥିଲେ। ତ ନିମି ଦେଖିଲା ଟୁକଟୁକ ତା ବେଡ଼ରୁମ୍ ନାହିଁ। ସେ ବହୁତ ଖୋଜାଖୋଜି କଲା, ନ ପାଇବାରୁ ଧାଇଁକି ତଳକୁ ଗଲା, ତା ବାପାକୁ କହିଲା, ବାପା, ଟୁକଟୁକ ମୋ ରୁମ୍ରେ ନାହିଁ। ଟୁକଟୁକ ଆଉ ତାଙ୍କ ବାପା ବହୁତ ସବୁ ଚାରିଆଡ଼େ ଖୋଜାଖୋଜି କଲେ। ବହୁତ ଖୋଜାଖୋଜି କଲା ପରେ କେଉଁଠି କିଛି ବି କେହି ପାଇଲେନି। ସମସ୍ତେ ବ୍ୟସ୍ତ ହେଇଗଲେ। ବହୁତ ଖୋଜାଖୋଜି କଲା ପରେ ସେମାନେ ଯେତେବେଳେ ଛାତ ଉପରେ ଯାଇ ଦେଖିଲେ, ଛାତ ଉପରେ ଯେଉଁ ଗାର୍ଡ଼େନଟା, ସେ ଗାର୍ଡ଼େନ ପାଖରେ ଗୋଟେ ଗଛ ଥିଲା, ସେ ଗଛ ପାଖରେ ଟୁକଟୁକ ଶୋଇଥିଲା। ତାକୁ ଉଠେଇଲା ଆଉ ତଳକୁ ନେଇକି ଆସିଲେ। ତା ପଛରେ କହିଲେ, ଝିଅ, ତୁ ଛାତ ଉପରେ କେମିତି ଗଲୁ? ଟୁକଟୁକ କହିଲା, ବାବା, ମୁଁ ଜାଣିନି ମୁଁ କେମିତି ଯାଇଛି, ମୁଁ ତ ଯାଇକି ଶୋଇଛି। ତାପରେ ସେତେ କେହି ଧ୍ୟାନ ବି ଦେଲେନି। ତାପରେ ଗୋଟେ ଦିନ ଏମିତି ଟୁକଟୁକ ଆଉ ନିମି ଦୁଇ ଜଣ ମିଶିକି ପଢ଼ୁଥିଲେ ମନ୍ଦିର ରୁମ୍ରେ। ତ ଟୁକଟୁକକୁ ବହୁତ ଜୋର ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ତା ଷ୍ଟଡ଼ି ରୁମ୍କୁ ଆସିଲା। ଫ୍ରିଜ୍ ପାଖରେ ପହଞ୍ଚିଲା। ଯେମିତି ଫ୍ରିଜ୍ ଖୋଲିଲା, ସେ ଦେଖିଲା ଫ୍ରିଜ୍ ସାଇଡ଼୍ରେ ସେ ବୁଢ଼ୀ ବସିଛି ଆଉ ବସିକି ଟୁକଟୁକକୁ ଦେଖୁଛି। ଟୁକଟୁକ ଦେଖି ବହୁତ ଜୋର ଚିଲେଇଲା ଆଉ ସେଇଠି ବେହୋସ ହେଇଗଲା। ତା ଚିଲେଇବା ଶୁଣିକି ଘର ବାପା ବୋଉ ସବୁ ଧାଇଁକି ଆସିଲେ। ଆସି ଦେଖିଲେ ଟୁକଟୁକ ବେହୋସ ହେଇ ପଡ଼ିଛି। ଆଉ ସାଙ୍ଗେ ଉଠେଇଲେ। ଉଠିଲା ପରେ ତ ପଚାରିଲେ, ଝିଅ, କ'ଣ ହେଲା? ଟୁକଟୁକ କହିଲା, ବାବା, ମୁଁ ସେ ବୁଢ଼ୀକୁ ଦେଖିଲି। ତାପରେ ତାଙ୍କ ବାବା ଟୁକଟୁକକୁ ବୁଝେଇଲେ, କହିଲେ, ଝିଅ, ଦେଖେ, ସେ ବୁଢ଼ୀ କେଉଁ ଦିନଠୁ ମରିଗଲାଣି, ସେ ଏଠି କ'ଣ ପାଇଁ ଆସିବ? ତୁ ସ୍ୱପ୍ନ ଦେଖୁଛୁ, ତୋ ମୁଣ୍ଡ ଭ୍ରମ ହେଇଯାଇଛି, ସେମିତି କିଛି ବି ନାହିଁ। ତୁ ଖାଇନି ଯା, ଶାନ୍ତିରେ ଖାଇଦେବୁ, ଖାଇକି ରେଷ୍ଟ ନେବୁ। ଟୁକଟୁକ କଥା କେହି ବିଶ୍ୱାସ କଲେନି। ଟୁକଟୁକ ବି ୟା ଉପରେ ଧ୍ୟାନ ଦେଲେନି, କହିଲେ ଠିକ୍ ସେମିତି ହେଇଥିବ କାଳେ। ତାପରେ ସେଇଦିନଠୁ ଟୁକଟୁକର ବେହୋସ ହେବା ଆରମ୍ଭ ହେଇଗଲା। ଟୁକଟୁକ ଦିନକୁ ଥରେ ଦୁଇଥର ବେହୋସ ହେଉଥିଲା। ସେ କାହା ସାଥିରେ କଥା ହେଉଥିବ, ଅଚାନକ ବେହୋସ ହେଇଯିବ, ପୁଣି ଉଠିବ, ପୁଣି ବେହୋସ ହେଇଯିବ। ଘର ଲୋକ କ'ଣ କଲେ? ଡକ୍ଟରକୁ ଦେଖେଇଲେ। ଡକ୍ଟର ସବୁ ରିପୋର୍ଟ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ, ସବୁ କିଛି ନର୍ମାଲ୍ ଥିଲା। ପୁଣି ଥରେ କିଛି ଦିନ ପରେ ଟୁକଟୁକ ଯିଏ ଦିନକୁ ଥରେ ଦୁଇଥର ବେହୋସ ହେଉଥିଲା, ଏବେ ସେ ଦିନକୁ 8ରୁ 9 ଥର ବେହୋସ ହେଇଯାଉଥିଲା। ଘର ଲୋକ ବହୁତ ମେଡ଼ିସିନ କଲେ, ବହୁତ ତାନ୍ତ୍ରିକ ବହୁତ ଜାଗାରେ ଦେଖେଇଲେ, ବହୁତ ମନ୍ଦିର ମସଜିଦ ଗଲେ, କିନ୍ତୁ ଟୁକଟୁକ ଉପରେ କୌଣସି ବି କିଛି ବି ଫରକ ପଡ଼ିଲାନି। ତାପରେ ଗୋଟେ ଦିନ ଟୁକଟୁକ ତା ରୁମ୍ରେ ଶୋଇଥିଲା, ଟାଇମ୍ ରାତି 9ଟା ପାଖାପାଖି ହେବ। ସେ ବହୁତ ଜୋରେ ଚିଲେଇଲା ଆଉ ସେଇଠି ବେହୋସ ହେଇଗଲା ସେ ବେଡ଼୍ ଉପରେ। ଘର ଲୋକ ସମସ୍ତେ ଗଲେ, ଅପେକ୍ଷା କଲେ, ତା ବୋଉ ଉଠେଇବା ଚେଷ୍ଟା କଲେ, କିନ୍ତୁ ସେ ଉଠିଲାନି। ଅଧଘଣ୍ଟା ପରେ ଟୁକଟୁକର ବଡି କିଛି ମୁଭମେଣ୍ଟ ହେଲା। ମୁଭମେଣ୍ଟ ହେଲା ପରେ ଟୁକଟୁକ ଆଖି ଖୋଲିଲା। ଆଖି ଖୋଲିକି ଉଠିକି ବସିଲା। ବସିକି ଏମିତି ଦେହକୁ ବୁଲେଇଲା, ବୁଲେଇକି ମୁଣ୍ଡକୁ ଏମିତି ତଳକୁ କରିକି ତାପରେ ଏମିତି ହଲେଇଲା। ପୁଣି କିଛି ସମୟ ପରେ ବେଡ଼୍ ସାଙ୍ଗେ ସାଙ୍ଗେ ଶୋଇ ପକେଇଲା। ଆଉ ଶୋଇଲା ସେ ଏମିତି ହେଇକି ସାଙ୍ଗେ ସାଙ୍ଗେ ଶୋଇ ପକେଇଲା। ଘର ଲୋକ ଦେଖିକି କିଛି ବି ବୁଝିପାରିଲେନି, ଏସବୁ କ'ଣ ଚାଲିଛି। ପୁଣି କିଛି ସମୟ ପରେ ପୁଣି ସେ ଉଠିଲା। ଉଠିକି ପୁଣି ତା ବଡ଼ିକୁ ସେମିତି ମୁଭମେଣ୍ଟ କଲା। ମୁଭମେଣ୍ଟ କରି ଚୁଟିକି ଏମିତି ଆଗକୁ ପକେଇକି ପୁଣି ଥରେ ଏମିତି ହଲେଇଲା। ଏମିତି ହେଲା। ତାଙ୍କ ମା ଦେଖିକି ଧାଇଁକି ତା ପାଖକୁ ଗଲେ, କହିଲେ, ତୁମେ କିଏ, କ'ଣ ପାଇଁ ମୋ ଝିଅ ପଛରେ ପଡ଼ିଛ? ମୋ ଝିଅ ପଛରେ କାହିଁକି ପଡ଼ିଛ? ମୋ ଝିଅ ତୁମର କ'ଣ କରୁଛି? କାହିଁକି ଛାଡ଼ିକି ଯାଉନ? ଏତିକି କହିଲା ପରେ ଟୁକଟୁକ କହିଲା, ମା, ମୁଁ ତୁମ ପୁଅ, ମୁଁ ଟୁକଟୁକର ଭାଇ, ମୁଁ ବି ଆସିଛି, ତୁମେ ଆଉ ଟେନସନ୍ ନେବା ଦରକାର ନାହିଁ, ମୁଁ ଟୁକଟୁକର ଧ୍ୟାନ ରଖିବି। ତାଙ୍କ ମା କହିଲେ, ଟୁକଟୁକର ଭାଇ? ଟୁକଟୁକର କେଉଁ ଭାଇ? ହେଲେ କେହି ବି ଜାଣିନଥିଲେ ତାର ଗୋଟେ ଆଗରୁ ଭାଇ ଥିଲା ବୋଲି, ଯିଏ ଗୋଟେ ଦିନ ପରେ ମରିଯାଇଥିଲା ବହୁତ ବର୍ଷ ପୂର୍ବରୁ। ତାପରେ ଟୁକଟୁକୁ କହିଲା, ସେ କହିଲା, ମୁଁ ତୁମର ସେଇ ପୁଅ ଯିଏ ଗୋଟେ ଦିନ ପରେ ମରିଯାଇଥିଲେ ବହୁତ ବର୍ଷ ପୂର୍ବରୁ। ଘର ଲୋକ ଆଶ୍ଚର୍ଯ୍ୟ ଲାଗିଲା, କହିଲେ, ଇଏ ପୁଣି କେମିତି କଥା? ସେ ତ ମରିବାର କେତେ ବର୍ଷ ହେଲାଣି, ସେ ପୁଣି ଟୁକଟୁକ ଶରୀରରେ ଆସିଛି ଆଉ ସେ ପୁଣି କହୁଛି। ସେ କହିଲା, ହଁ, ମୁଁ ହେଉଛି ସେଇ, ମୁଁ ସେଇ ଦିନଠୁ କୁଆଡ଼େ ବି ଯାଇନି, ମୁଁ ସେଇ ତମରି ଘରେ ରହିକି ଛୋଟରୁ ଏପର୍ଯ୍ୟନ୍ତ ବଡ଼ ବି ହେଇଛି। ଘର ଲୋକ କହିଲେ, ଆତ୍ମା ବି ଛୋଟରୁ ବଡ଼ ହେଉଛି। ତାପରେ ସେଇ ଦିନଠୁ ଘର ଲୋକ ତା ନାଁ ଗଣେଶ ବୋଲି ରଖିଲେ। ଆଉ ଆମେ ବି ଷ୍ଟୋରି ତାକୁ ଗଣେଶ ବୋଲି କହିବା। ତାପରେ ସେ କହିଲା, ଟୁକଟୁକକୁ ସେ ବୁଢ଼ୀ ତା ସାଥିରେ ନେଇଯିବାକୁ ଚାହୁଁଥିଲା, କିନ୍ତୁ ମୁଁ ମୋ ଶକ୍ତି ବଳରେ ଘରକୁ ସମ୍ପୂର୍ଣ୍ଣ ବାନ୍ଧି ଦେଇଛି, ସେ ବୁଢ଼ୀ ଘରେ ପଶିପାରିବନି। କିନ୍ତୁ ସେ ବୁଢ଼ୀ ଦିନକୁ ଦିନ ତା ଶକ୍ତି ବଢ଼ିବ ଆଉ ସେ କେବେ ନା କେବେ ନିଶ୍ଚିନ୍ତ ଆସିବ, ସେଥିପାଇଁ ଆମେ କିଛି କରିବାକୁ ପଡ଼ିବ। ଏତିକି କହିଲା ପରେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ବେହୋସ ହେଲା ପରେ ପୁଣି ଟୁକଟୁକ ଉଠିଲା, କିନ୍ତୁ ଏଇଥରକ ଟୁକଟୁକ ରିଏଲ୍ ଟୁକଟୁକ ଥିଲା, ଓରିଜିନାଲ୍ ଟୁକଟୁକ ଥିଲା। ତାକୁ ଘର ଲୋକ ପଚାରିଲେ, କହିଲେ, ଯେହେତୁ ତୁ ସେ ବୁଢ଼ୀ ସତରେ ଦେଖିଲୁ? କହିଲେ, ହଁ ମା, ମୁଁ ସତରେ ଦେଖିଲି ସେ ବୁଢ଼ୀ, ତମ ମୋ କଥା କେହି ବିଶ୍ୱାସ କରୁନଥିଲ। ତାପରେ ଟୁକଟୁକ କଥା ସମସ୍ତେ ବିଶ୍ୱାସ କଲା, ଟୁକଟୁକ ସମସ୍ତଙ୍କୁ ବୁଝେଇଲା, ସେସବୁ ଗଲା। ତାପରେ ସେଇଦିନ ଟୁକଟୁକ ଦେହ ଧୀରେ ଧୀରେ ଭଲ ହେଲା, ତାପରେ ବେହୋସ ହେବା କମିଗଲା। ତାପରେ ଟୁକଟୁକ ଆଉ ନିମି ଦୁଇ ଜଣ ମିଶିକି ପଢ଼ୁଥିଲେ। ଆଉ ନିମି ଟୁକଟୁକକୁ ପଚାରିଲା, କହିଲା, ଟୁକଟୁକ, ଆଉ ତୁ ସତରେ ସେ ବୁଢ଼ୀକି ଦେଖୁଥିଲୁ?
କହିଲା, ହଁ, ମୁଁ ସେ ବୁଢ଼ୀ ଦେଖୁଥିଲି। ଆଉ ତୋ ଭାଇ ଯେଉଁ ସେ ପୁଣି କିଏ? କହିଲା, ମୋ ଭାଇ, ମୁଁ ତ କେବେଠୁ ମୋ ଭାଇ ସାଥିରେ କଥା ହେଉଛି। ଟୁକଟୁକ କହିଲା, ହଁ। କହିଲା, ହଁ, ମୁଁ କେବେଠୁ ମୋ ଭାଇ ସାଥିରେ କଥା ହେଉଛି। ଯେତେବେଳେ ମୋତେ କି ଘରେ ଗାଳି କରିବ ଆଉ ମୋତେ ଯେତେବେଳେ କି ବାପା ମା' ବାଡ଼େଇବେ, ମୁଁ କ'ଣ କରେ, ଛାତର ଉପରକୁ ଯିବି, ସେ ଗାର୍ଡ଼େନ୍ ପାଖରେ ରହିକି ଆଉ କାନ୍ଦିବି। ଏମିତି ସବୁବେଳେ ଯେତେବେଳେ ମୋତେ କିଏ ଗାଳି କରିବ, ମୁଁ ସବୁବେଳେ ସେ ଗାର୍ଡ଼େନ୍ ପାଖରେ କାନ୍ଦୁଥିଲି। ଏମିତି ଗୋଟେ ଦିନ ଯାଇକି ମୁଁ କାନ୍ଦୁଛି ଆଉ ମୋତେ ଏମିତି ଫିଲ୍ ହେଲା ପଛରେ କିଏ ଗୋଟେ ଅଛି ବୋଲି। ଯେତେବେଳେ ମୁଁ ପଛକୁ ବୁଲିକି ଦେଖିଲି, ମୋ ପଛରେ 19-20 ବର୍ଷ ଗୋଟେ ପିଲା ଛିଡ଼ା ହେଇଥିଲା। ମୁଁ ତାକୁ ପଚାରିଲି, ତମେ କିଏ? ସେ କହିଲା, ମୁଁ ତମ ଭାଇ ଟୁକଟୁକ। ତାପରେ ମୁଁ କହିଲି, ମୋର ତ କେହି ଭାଇ ନାହାନ୍ତି। କହିଲା, ମୁଁ ତୁ। ତାପରେ ସେ ମୋତେ କହିଲା, ତୁ ଜନ୍ମ ନ ହେବା ପୂର୍ବରୁ ମୁଁ ଜନ୍ମ ହୋଇଥିଲି, ତାପରେ ମୁଁ ମରିଯାଇଥିଲି। ତାପରେ ସେଇଦିନଠୁ ମୁଁ ଆସେ ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆସି ଗଛରେ ରାକ୍ଷୀ ବି ବାନ୍ଧୁଛି। ନିମି କଥା ଶୁଣିକି କିଛି ଅବାଗିଆ ଲାଗିଲା। ନିମି ପୁରା ଆଶ୍ଚର୍ଯ୍ୟ କଲା, କହିଲା, ଏମିତି ପୁଣି କେମିତି ହେବ, ମରିକି ବି ଦେଖାଯାଉଛି। ଆଉ ହଁ, ଟୁକଟୁକର ଯେଉଁ ନକ୍ଷତ୍ର ଥିଲା, ନର୍ମାଲ୍ ନକ୍ଷତ୍ର ଥିଲା, ସେଥିପାଇଁ ଟୁକଟୁକୁ ଏ ଜିନିଷ ଦେଖାଯାଉଥିଲା। ତାପରେ ସବୁ କିଛି ଗଲା। ସବୁବେଳେ ଗଣେଶ ତା ଟୁକଟୁକୁ ଶରୀରକୁ ଆସିବ, କଥାବାର୍ତ୍ତା ହେବ, ସମସ୍ତେ ମଜାମସ୍ତି କରିବ, ପୁଣି ସେ ଯିବ ଭାରି। ଏମିତି ସବୁ ଟୁକଟୁକ ଶରୀରକୁ ଯାହାହେଲେ ଗଣେଶ ଦିନକୁ ଥରେ ଦୁଇଥର ଆସେ ସବୁବେଳେ। ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଗୋଟେ ଦିନ କ'ଣ ହେଇଛି, ଟୁକଟୁକର ବାପା ମିଠା ନେଇକି ଆସୁଥିଲେ। ସେଇଦିନ ତା ଶରୀରରେ ଗଣେଶ ବି ଥିଲା। କହିଲେ, ବାବା, ମୁଁ ମିଠା ଖାଇବି। କିଏ ନ ଦେବ ମିଠାକୁ, ଆପଣ ଭାବିପାରୁଥିବେ। ତାପରେ ତାଙ୍କ ବାପା ବସେଇକି ତା ପାଖରେ ତାକୁ ମିଠା ଖୁଆଇଲେ। ତ ଫ୍ରେଣ୍ଡସ୍, ଆପଣ ଭାବିପାରୁଥିବେ, ସେ ଫିଜିକାଲ୍ ୱାର୍ଲଡ଼ରେ ମରିଯାଇଛି, କିନ୍ତୁ ଅଲଗା ଡାଇମେନସନ୍ ରହିକି ଛୋଟରୁ ବଡ଼ ହେଇକି ପୁଣି ଆତ୍ମାରେ ଆସିକି ବି ମିଠା ଖାଉଛି। ଆପଣଙ୍କୁ କିଛି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ଅଲଗା ଟାଇପ୍ର ଫିଲିଂ ହେଉଥିବ ଆପଣମାନଙ୍କୁ, ଗୋଟେ ଅଲଗା ଅଲଗା ପ୍ରକାର କ୍ରିଏଟିଭିଟି ଏଠି କ୍ରିଏଟ୍ ହେଉଛି। ତାପରେ ଏମିତି ସବୁ କିଛି ଚାଲିଥିଲା, ସବୁ କିଛି ନର୍ମାଲ୍ ଚାଲିଥିଲା। ତାଙ୍କ ଘରେ ବହୁତ ଖୁସିରେ ଥିଲେ, ସେ ଯାହା ବି ହଉ। ତାପରେ ଗୋଟେ ଦିନ କ'ଣ ହେଲା, ଟୁକଟୁକ ତା ରୁମ୍ରେ, ସେତେବେଳକୁ ଟାଇମ୍ ସନ୍ଧ୍ୟା ପାଖାପାଖି ହେବ, ଟୁକଟୁକ ତା ରୁମ୍ରେ ବସିଥିଲା, ବସିକି ପଢ଼ୁଥିଲା। ଆଉ ହଁ, ଆଉ ଗୋଟେ କଥା ବି କହିବାକୁ ମନ ନାହିଁ ମୋର, ଟୁକଟୁକ ଆଉ ନିମି ତାଙ୍କ ପଢ଼ାରେ ଗଣେଶ ବି ସାହାଯ୍ୟ କରୁଥିଲେ, ତାଙ୍କ ହୋମୱାର୍କରେ ବି ସାହାଯ୍ୟ କରୁଥିଲେ। ଆପଣ ଭାବିପାରୁଥିବେ ଏତେ ଶକ୍ତିଶାଳୀ ସେ, ତାଙ୍କୁ ପଢ଼େଇବାରେ ସାହାଯ୍ୟ କରୁଥିଲା, ୱିଥ୍ ହୋମୱାର୍କରେ ବି ସାହାଯ୍ୟ କରୁଥିଲା। ତ ଗୋଟେ ଦିନ ଟୁକଟୁକ ତା ରୁମ୍ରେ ବସିକି ପଢ଼ୁଛି, ସନ୍ଧ୍ୟା ହେବ, ତ ଅଚାନକ ସେ ବୁଢ଼ୀକୁ ଦେଖିଲା ଆଉ ଦେଖିକି ବହୁତ ଜୋରରେ ଚିଲେଇଲା। ଚିଲେଇ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ତା ମା' ତା ଚାହୁଁ ଶୁଣି ସମସ୍ତେ ଧାଇଁକି ଆସିଲେ ତା ପାଖକୁ, ଦେଖିଲେ ଟୁକଟୁକ ବେହୋସ ହେଇଯାଇଛି। ତାପରେ ତାକୁ ଉଠେଇଲେ, କହିଲେ, ମା, ମୁଁ ସେ ବୁଢ଼ୀକି ଦେଖିଲି। ତାପରେ 2 ଦିନ ପର୍ଯ୍ୟନ୍ତ ଗଣେଶର କିଛି ବି ଖୋଜ ଖବର ନଥିଲା, ଗଣେଶ ଟୋଟାଲ୍ କୁଆଡ଼େ ଦେଖା ହିଁ ନଥିଲା। 2 ଦିନ ପରେ ଗଣେଶ ଆସିଲା, କହିଲା, ମା, ସେ ବୁଢ଼ୀର ଶକ୍ତି ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ହେଲେ ମୋ ଶକ୍ତି ତା ଆଗରେ କିଛି ବି କାମ ଦେଉନି, ଆମକୁ କିଛି କରିବାକୁ ପଡ଼ିବ। ତାଙ୍କ ମା କହିଲେ, ଆଉ କିଛି ଉପାୟ ନାହିଁ ପୁଅ? କହିଲେ, ହଁ ମା, ଉପାୟ ଅଛି, ଆମକୁ ଯଜ୍ଞ କରିବାକୁ ପଡ଼ିବ ଘରେ। ତୁମେ ଯାଅ, ପଣ୍ଡିତକୁ ଡାକିକି ନେଇକି ଆସ, ଆମ ଘରେ ଯଜ୍ଞ କରିବା। ଯଜ୍ଞ ନ କଲା ପର୍ଯ୍ୟନ୍ତ ସେ ବୁଢ଼ୀ ଘର ଛାଡ଼ିକି ଯିବନି। ତାପରେ ଟୁକଟୁକ କହିଲା, ତୁମେ 3 ଜଣ ଯାକ କେହି ବି ହେଲେ ଘରୁ ବାହାରିବେ ନା, ତୁମେ 3 ଜଣ ସେ ମନ୍ଦିର ଘର ରୁମ୍ରେ ହିଁ ରହିବ, ଯେ ପର୍ଯ୍ୟନ୍ତ ଯଜ୍ଞ ନ ସରିଛି ସେ ପର୍ଯ୍ୟନ୍ତ କୁଆଡ଼େ ବି ଯିବନି। ତ କହିକି ସେ ତା ବଡ଼ିରୁ ପଳେଇଲା। ତାପରେ ତାଙ୍କ ଘର ଲୋକ ସବୁ ଯଜ୍ଞ ପାଇଁକା ରେଡ଼ି କଲେ, ସବୁ ଯଜ୍ଞ ସାମଗ୍ରୀ ପାଇଁ ରେଡ଼ି କଲେ, ପଣ୍ଡିତକୁ ଡାକିଲେ, ଯଜ୍ଞ ଆରମ୍ଭ ହେଲା। କିନ୍ତୁ ତ ଫ୍ରେଣ୍ଡସ୍, ଟୁକଟୁକ ଶରୀରରେ ସିନା ଗଣେଶ ଆସିକି କହିଲା ନିମିକି ଆଉ ଚିକୁକୁ କହିଲା, ନିମି ଚିକୁ ଶୁଣିଲେ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ନା ଟୁକଟୁକ ଜାଣିଛି। ସେମାନେ କଣ ଭାବିଲେ ଟୁକଟୁକ ଜାଣିଥିବ, କିନ୍ତୁ ଟୁକଟୁକ ବି ଜାଣିନଥିଲା, କାହାର କିଛି ବି ଲକ୍ଷ୍ୟ ନଥିଲା। ଆଉ ସେ 3 ଜଣ ଯାକ ମନ୍ଦିର ରୁମ୍ରେ ରହିଲେ, ଟୁକଟୁକ ବି ସେ ରୁମ୍ରେ ଥିଲା। ଆଉ ଗଣେଶ କହିଲା, ମୁଁ କାହାକୁ ଦେଖାଦେବିନି, ମୁଁ ସେ ଯଜ୍ଞ ପାଖରେ ହିଁ ରହିବି। ତ ଯଜ୍ଞ ଆରମ୍ଭ ହେଲା। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ଟୁକଟୁକ ତ ଜାଣିନି। ତ କିଛି ସମୟ ଟୁକଟୁକୁ ବହୁତ ଜୋରରେ ଶୋଷ ଲାଗିଲା। ଟୁକଟୁକ ପାଣି ପିଇବା ପାଇଁକା ମନ୍ଦିର ରୁମ୍ରୁ ବାହାରିକି ବାହାରକୁ ଗଲା। ଯେମିତି ମନ୍ଦିର ରୁମ୍ ଟୁକଟୁକ ବାହାରିକି ବାହାରକୁ ଗଲା, ସେ ବୁଢ଼ୀ ସାଙ୍ଗେ ତା ସାମ୍ନାକୁ ଛିଡ଼ା ହେଇ ପକେଇଲା। ସେ ଟୁକଟୁକୁ ଦେଖିକି ଚିଲେଇ ଦେଖିଲା, ଆଉ ଟୁକଟୁକ ଦେଖିକି ବହୁତ ଜୋରରେ ଚିଲେଇକି ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା। ତା ଚିଲେଇବା ଶୁଣି ଘର ଲୋକ ସବୁ ଧାଇଁକି ତା ପାଖକୁ ଆସିଲେ। ଆସି ତାକୁ ଉଠେଇଲେ। ଉଠିଲା ପରେ କହିଲା, ଝିଅ ଝିଅ, କ'ଣ ହେଲା? ଟୁକଟୁକ କହିଲା, ମା, ମୁଁ ସେ ବୁଢ଼ୀକୁ ପୁଣି ତ ଦେଖିଲି, ଆଉ ସେ ବୁଢ଼ୀ ମୋତେ କହୁଥିଲା, କହିଲା ମୁଁ ତୋତେ କିଛି ସମୟ ପରେ ନେଇଯିବି। ତାପରେ କିଛି ସମୟ, ପୁଣି କିଛି ସମୟ ପରେ ଟୁକଟୁକ ଶରୀରରେ ସେ ଗଣେଶ ଆସିଲା, କହିଲା, ସେ ବୁଢ଼ୀ ଆମ ଏ ଆଖପାଖରେ ଅଛି, କୁଆଡ଼େ ବି ଯାଇନି, ତୁମେ ଜଲ୍ଦି ଡେରି କରନି, ଜଲ୍ଦି ଯଜ୍ଞ ଆରମ୍ଭ କର ଆଉ ଯଜ୍ଞକୁ ଶେଷ କର। ଯେପର୍ଯ୍ୟନ୍ତ ଯଜ୍ଞ ନ ସରି ସେ ପର୍ଯ୍ୟନ୍ତ ସେ ବୁଢ଼ୀ ଏଠୁ ଯିବନି। ତାପରେ ସାଙ୍ଗେ ସାଙ୍ଗେ ସମସ୍ତେ ଗଲେ, ଯଜ୍ଞକୁ ଆରମ୍ଭ କଲେ। ଯଜ୍ଞ ସମ୍ପୂର୍ଣ୍ଣ। ଆଉ ହଁ, ସେ ବୁଢ଼ୀ ଯଜ୍ଞକୁ କେତେଥର ବନ୍ଦ କରିବାକୁ ବି ଚେଷ୍ଟା କରୁଛି। ଯଜ୍ଞ ନିଆଁ ଜଳୁଥିବ, ପୁଣି ଅଟୋମେଟିକ୍ ଲିଭିଯିବ, ପୁଣି ଜଳୁଥିବ, ପୁଣି ଲିଭିଯିବ। ଏମିତି କଷ୍ଟମଷ୍ଟ ଯଜ୍ଞ କରି କରି, ଯଜ୍ଞ କରି କରି ଯଜ୍ଞକୁ ଶେଷ କଲେ। ତାପରେ ସେ ବୁଢ଼ୀର ଆତ୍ମା ସେ ଘରକୁ ଆଉ କେବେ ବି ଆସିଲେନି। ତାପରେ ପଣ୍ଡିତ ଘରର ସବୁ କୋଣରେ କଣ୍ଟା ବାଡ଼େଇଲେ, ମନ୍ତ୍ର ପଢ଼ିକି ସବୁ କୋଣ କଣ୍ଟା ବାଡ଼େଇଲେ, ମନ୍ତ୍ରରେ କିଛି ତାବିଜ କିଣିକି ଟୁକଟୁକୁ ଦେଲେ ପିନ୍ଧେଇବା ପାଇଁକା। ସେଇଦିନୁ ଟୁକଟୁକର ଦେହ ଭଲ ରହିଲା। ସେଇଦିନୁ କିଛି ବି ଅସୁବିଧା ହେଲାନି। ଗଣେଶ ଦିନକୁ ସବୁବେଳେ ଆସେ ତା ପାଖକୁ, ତାଙ୍କ କଥାବାର୍ତ୍ତା ହୁଏ, ତାଙ୍କ ଘର ଲୋକଙ୍କ ସାଥିରେ ସବୁବେଳେ ମଜାମସ୍ତି କରେ, ପୁଣି ସେ ପଳାଏ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏ କାହାଣୀ ଏଇଠି ସରିଗଲା। କାହାଣୀ ଏଇଠି ସରିନି, ଆହୁରି ବି ଅଛି। ତାପରେ ଗଣେଶ ତା ସୈତାନ କାମ ଆରମ୍ଭ କଲା। ଯେଉଁ ଗଣେଶ ଥିଲା, ସେ ଦିନକୁ 7ରୁ 8 ଥର ଟୁକଟୁକ ଶରୀରକୁ ଆସୁଥିଲା। ଆଉ ଆପଣମାନେ ଜାଣିଥିବେ, ଯଦି ଗୋଟେ ଆତ୍ମା, ଯଦି ସୋଲ୍ ଗୋଟେ ବଡ଼ିକୁ ଆସେ, ତାହେଲେ ବଡ଼ି କେତେ ୱିକନେସ୍ ହେଇଯିବ, ଦୁର୍ବଳ ହେଇଯିବ ଦିନକୁ ଦିନ। ତ ଦିନକୁ ଦିନ ଟୁକଟୁକର ଦେହ ଦୁର୍ବଳ ହେଇ ହେଇ ଯାଉଥିଲା। ତାଙ୍କ ମା ଗଣେଶକୁ ବୁଝେଇଲେ, କହିଲେ, ପୁଅ ଦେଖେ, ତୁ ଆସେ, କିଛି ଅସୁବିଧା ନାହିଁ, ହେଲେ ତୁ ଯଦି ସବୁବେଳେ ଆସିବୁ, ତୋ ଭଉଣୀର ଦେହ ଦିନକୁ ଦିନ ଖରାପ ହେଇଯାଉଛି, ସେ ପୁଣି କେମିତି ରହିବ? ସେ ତା ପଢ଼ା ଉପରେ କେମିତି ଫୋକସ୍ କରିବ? ତୁ ଯଦି ସବୁବେଳେ ଏମିତି ଆସିବୁ ଦିନକୁ 8 ଥର 9 ଥର। ଗଣେଶକୁ କିଛି କଥା ବହୁତ ଖରାପ ଲାଗିଲା। ଗଣେଶ କହିଲେ, ଯେତେବେଳେ ମୋ ଦରକାର ଥିଲା ସେତେବେଳେ ତ ମୋତେ କିଛି ମନା କରୁନଥିଲ, ଏବେ ଯେତେବେଳେ ମୋ କାମ ସରିଗଲା ମୋତେ ବି କହୁଛ ପଳା ହାରି ବୋଲି। ମୁଁ ଯିବି, ଯେପର୍ଯ୍ୟନ୍ତ ଟୁକଟୁକର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଟୁକଟୁକ ସାଥିରେ ରହିବି, ଟୁକଟୁକର ହିଁ ଧ୍ୟାନ ରଖିବି, ମୁଁ କୁଆଡ଼େ ବି ଯିବିନି। ଘର ଲୋକ ବହୁତ ବୁଝାବୁଝି କଲେ, ସେ ଟୋଟାଲ କାହା କଥା ମାନିଲାନି। ତାପରେ କ'ଣ କଲେ, ଘର ଲୋକ ତାନ୍ତ୍ରିକ ସାଥିରେ କଥା ହେଲେ, ବାବାଙ୍କ ସାଥିରେ କଥା ହେଲେ। ଆଉ ଗଣେଶ ବହୁତ ଯେହେତୁ ସେ ଶକ୍ତିଶାଳୀ ଥିଲା, ଗଣେଶ ଜାଣିଦେଲା। ଯେତେବେଳେ ସେ ଜାଣିଦେବ ଘର ଲୋକ ତାନ୍ତ୍ରିକ ସାଥିରେ କଥା ହେଇକି ଆସନ୍ତି ବୋଲି, ଗଣେଶ ଆସିବ ଆଉ ଘର ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିବ, ସବୁ କିଛି ଫୋପଡ଼ା ଫିଙ୍ଗା କରିବ, ଭଙ୍ଗା ରୁଜା କରିବ ରାଗରେ। ଏମିତି ଚାଲିଲା। ପୁଣି ଘର ଯେତେ ବୁଝେଇଲେ ଗଣେଶ କିଛି ବି ତାଙ୍କ କଥା ମାନିଲାନି। ନ ମାନିବା ଗାଁର ଗୋଟେ ପଣ୍ଡିତ ଥିଲେ, ବହୁତ ଜଣାଶୁଣା ପଣ୍ଡିତ ଥିଲେ। ଆଉ ସେ ପଣ୍ଡିତକୁ ଡାକିଲେ ଘରକୁ। ପଣ୍ଡିତ ଘରକୁ ଆସିଲେ। ଘରକୁ ଆସିଲା ପରେ ଗଣେଶ ଥିଲା ଟୁକଟୁକ ଶରୀରରେ। ତ ଗଣେଶକୁ ଡାକିକି ପଣ୍ଡିତ ବସିଲା। ଆଉ ପଣ୍ଡିତ ପାଖରେ ବସିକି ବୁଝେଇଲେ, କହିଲେ, ଦେଖ ପୁଅ, ତୁମେ ଇଏ ତୁମ ଭଉଣୀ, ତୁମେ ଯଦି ବାରମ୍ବାର ତା ଶରୀରକୁ ଆସିବ, ତା ଶରୀର ଦିନକୁ ଦିନ ଖରାପ ହେବ, ସେ ମରି ବି ଯାଇପାରେ। ପ୍ଲିଜ୍ ତୁମେ ଆସନି, ତୁମେ ଆସ କିନ୍ତୁ ସପ୍ତାହକୁ ଥରେ ନହେଲେ ମାସକୁ ଥରେ ଆସ, କଥାବାର୍ତ୍ତା ହେଇକି ତୁମେ ଯାଅ, ତୁମେ କୁଆଡ଼େ ଯାଅନି, ତୁମେ ଘରେ ରୁହ, ତୁମେ ଭଉଣୀର ରକ୍ଷା କର, କିନ୍ତୁ ତା ଶରୀରକୁ ତୁମେ ଛାଡ଼ିଦିଅ। ବହୁତ ବୁଝାବୁଝି କଲା ପରେ ତାପରେ ଯାଇକି ସେ ରାଜି ହେଲା। ତାପରେ ସେଇଦିନଠୁ ତାଙ୍କ ଲାଇଫ୍ ସବୁ କିଛି ଠିକ୍ଠାକ୍ ଚାଲିଛି। ଏବେ ସେମାନଙ୍କ ଲାଇଫ୍ରେ ବହୁତ ଖୁସିରେ ଅଛନ୍ତି, ସବୁକିଛି ନର୍ମାଲ୍। ଏବେ ବି ଟୁକଟୁକ ଶରୀରକୁ ବେଳେବେଳେ ଗଣେଶ ବି ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମର କିଛି ଛୋଟିଆ ଷ୍ଟୋରିଟା। ଆଶା କରୁଛି ଆପଣଙ୍କୁ ଷ୍ଟୋରି ଭଲ ଲାଗିଥିବ। ଯଦି ଆପଣଙ୍କୁ ଷ୍ଟୋରି କାହାଣୀ ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ସମସ୍ତଙ୍କ ଭଉଣୀର ଧ୍ୟାନ ରଖିବ, ଯତ୍ନ ନେବ। ଦେଖା ହେବ ଆପଣଙ୍କ ସାଥିରେ ଆଉ କିଛି ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.